ତୁରୁଡିହି ପଞ୍ଚାୟତ ଅନ୍ତର୍ଗତ ନୀଳଗିରି ଜଙ୍ଗଲର ପାଦଚଲା ରାସ୍ତାର ପାର୍ଶ୍ୱରେ ଅତି ବୀଭତ୍ସ ଅବସ୍ଥାରେ ପଡ଼ି ରହିଛି ମୃତଦେହ। ସୂଚନା ଅନୁସାରେ ଡୋସ୍କା ମାର୍କାମ, ଆନୁମାନିକ ବୟସ 20 ବର୍ଷ ହେବ। ପିତା ବସନ୍ତ ମାର୍କାମ, ତୁରୁଡିହି ଆଦିବାସୀ ଗ୍ରାମର। ସେ ରାଇଘର ଆଇଟିଆଇ ବିଦ୍ୟାଳୟରେ ପଢ଼ୁଛନ୍ତି। ଜାନୁଆରୀ 1 ତାରିଖ ଦିନ ଘରକୁ ଆସି ଅପରାହ୍ନ ଭୋଜି ଭାତ ଖାଇ ଘରକୁ ଯାଇ ପୁଣି ସନ୍ଧ୍ୟାବେଳେ ଘରକୁ ବାହାରି ଆଉ ଘରକୁ ଯାଇନାହାନ୍ତି। ତାଙ୍କର ଗ୍ରାମ୍ୟ ଜେଜେବାପାଙ୍କ କହିବା କଥା, ମୁଣ୍ଡର ପଛପଟେ ମୁଣ୍ଡ ଫାଟିବା ଓ ମୁହଁର ପାଟିରେ ଗଭୀର କ୍ଷତ ହୋଇ ରକ୍ତ ବାହାରି ମୁଣ୍ଡ, ହାତ, ସାର୍ଟ ସବୁ ବାଲି ମାଟିରେ ପରିପୂର୍ଣ୍ଣ, ଚିହ୍ନିବାକୁ ହେଉନାହିଁ। ତେବେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସ୍ଥାନୀୟ ସେଠାରେ ଦେଖିବା ଲୋକଙ୍କର କହିବା ସହିତ ତୁରୁଡିହି ଆଦିବାସୀ ଗ୍ରାମର ଲୋକଙ୍କ ଅନୁମାନ। ତେବେ ଆଜି ସକାଳେ ହାନ୍ଦାପାରା ଗ୍ରାମର ମହିଳାମାନେ କାଠ ସଂଗ୍ରହ କରିବାକୁ ଆସି ପ୍ରଥମେ ଏହିପରି ଲାଶ ପଡ଼ିଥିବା ଦେଖି ଭୟଭୀତ ହୋଇ କାଠ ସଂଗ୍ରହ ନକରି ଘରକୁ ଯାଇ କହିବାକୁ ଲୋକଲୋଚନକୁ ଆସିଥିଲା। ଖବର ପାଇ କୁନ୍ଦେଇ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଅଧିକ ଯାଞ୍ଚ ଚାଲିଥିବା ଖବର ମିଳିଛି। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।